ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁମଣ୍ଡ ସରପଞ୍ଚ, ସମିତି ସଭ୍ୟା, ନାୟବ ସରପଞ୍ଚ, କୁମଣ୍ଡ ଗ୍ରାମ ପରିଚାଳନା କମିଟି ଏବଂ ଯୁବ କମିଟି ଆଜି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ଗାଣ୍ଡୁ ପଡ଼ିଆ, ପଶ୍ଚିମେଶ୍ୱର ମନ୍ଦିର ଓ ଗ୍ରୀଡ଼କ ପଡ଼ିଆରେ ବିଭିନ୍ନ ଅଞ୍ଚଳରୁ ଅଜଣା ଲୋକ ଆସି ବେଦଖଲ ଭାବେ ଘର କରି ରହୁଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ ମଧ୍ୟ କରାଯାଇଥିଲା ଏବଂ ଜମି ବେଦଖଲକାରୀଙ୍କୁ ଉଚ୍ଛେଦ କରିବା ନିମନ୍ତେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ମଧ୍ୟ ଆସିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି କୁମଣ୍ଡ ଗ୍ରାମବାସୀ।
ଆଜ୍ଞା, ପରିଚୟଟା?
ମୁଁ ପ୍ରସନ୍ନ ସ୍ୱାଇଁ, ଘର କୁମଣ୍ଡ। ଆମେ ଆଜ୍ଞା ଏହି ଗାଣ୍ଡୁ ପଡ଼ିଆ ବୋଲି ଆମର ଗୋଟେ ଜାଗା, ସେଥିରେ ଆମେ କେସ୍ କରି କରିକିରି ସେ ପ୍ରଶାସନକୁ ଆମେ ବାରମ୍ବାର ଦେଉଛୁ। ସେ ଯାଉଛନ୍ତି, ସେମାନେ ଆଉ ଗୋଟେ ବାଟ ବତେଇ ଦେଉଛନ୍ତି, ତୁମେ ଆଉ ଗୋଟେ ଜାଗାରେ ତାଙ୍କୁ ଅପିଲ କରିଦିଅ। କିନ୍ତୁ 3 ବର୍ଷ ପାର ହେଇଯାଉ, ତାଙ୍କ ପିରିୟଡ଼ଟା ପାର ହେଇଗଲେ ସେ ଗୋଟେ ଗୋଟେ ଯାଉଛନ୍ତି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଆମର କିନ୍ତୁ ଏଇଟା ଆଭେକ୍ସନ୍ ହେଇଯାଉ। ଆମେ ବାରମ୍ବାର ଚାହୁଁଛୁ। ତାପରେ ସେମାନେ କ'ଣ କରୁଛନ୍ତି, ଯାଉଛନ୍ତି, ଗଲା ପରେ ପୁଣି ନଉଟି ଆସୁଛନ୍ତି। ନଉଟି ଆସିଲା ପରେ ଆମେ ଯେତେବେଳେ କହୁଛୁ, ସେ କହୁଛି ତୁମେ ଚାଲ, ଆମେ ଯାଉଛୁ, ଆମେ ଏଇ 2 ଦିନ ଭିତରେ ଦେଖୁଛୁ। କାଗଜ ଚିଠି ଫିଠି ସବୁ କରିଦେଉଛନ୍ତି, ଗାଁକୁ କରିଦେଉଛନ୍ତି, ଡେଙ୍ଗୁରା ବଜେଇ ଦେଉଛନ୍ତି। ତାପରେ ପୁଣି ହେଠୁ କିଏ ଗଲା କ'ଣ ଅଫିସର ତାଙ୍କର ଗୁଡ଼ ଧରିଦେଲା କ'ଣ, ସେ ତାଙ୍କର ଆସୁଛନ୍ତି କି ପଇସା ପାଇକିରି ଆସୁଛନ୍ତି, ଏଇଟା ଚାକରେ ଆମକୁ ଜଣା ନାହିଁ। ସେତିକି କହି ସାର୍ ମୁଁ ରହୁଛି।
ଆଜ୍ଞା, ପରିଚୟଟା?
ସୁଭାଷ ପ୍ରଧାନ।
କ'ଣ, କେଉଁଠୁ ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି ଆଜ୍ଞା?
ଆମେ ଆସିଛୁ କୁମଣ୍ଡରୁ।
କ'ଣ ଘଟଣା କ'ଣ?
ଘଟଣା, ଆମ ଗାଁର ସରକାରୀ ଜାଗାରେ ସବୁ ଜବରଦଖଲ କରିକି ରହିଛି। ଆମେ ପ୍ରଶାସନକୁ ବାରମ୍ବାର ଦରଖାସ୍ତ କରିବା ସତ୍ତ୍ୱେ କୌଣସି ଷ୍ଟେପ୍ ନେଲେନି। ତେଣୁ ଆମେ ବାଧ୍ୟ ହୋଇକି ହାଇକୋର୍ଟ ଗଲୁ। ହାଇକୋର୍ଟରେ ମଧ୍ୟ ଆମର ଆଭେକ୍ସନ୍ ପାଇଁ ହାଇକୋର୍ଟ ଅର୍ଡ଼ର କଲା ପରେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କଲାନି। ତେଣୁ ଆମେ ଚାରି ଚାରି ଥର ସେ ଯାଇକିରି, ପ୍ରଶାସନ ଯାଇକିରି ଖାଲି ଗୋଟେ ଅଭିନୟ କରିକିରି ସେଠୁ ଫେରି ଆସେ, ଆଉ କୌଣସି ଆଭେକ୍ସନ୍ ବି କରେନି। ତେଣୁ ବାଧ୍ୟ ହୋଇକିରି ଆମେ ଦେଇଛୁ, ଆଜି ଦରଖାସ୍ତ ଦେଇଛୁ। ଆମେ 27 ତାରିଖ ଦିନ ଯଦି ଏ ଭିତରେ 10 ଦିନ ଭିତରେ ସେ ଆଭେକ୍ସନ୍ ନ କରନ୍ତି, ତାହେଲେ ଆମେ ଗ୍ରାମବାସୀ ଯାକ ସବୁ ଆସିକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।